ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ରଖିଛୁ ନ୍ୟୁଜ୍ ପଲ୍ସରେ ଆଲୋଚନା ଏବଂ ବିଶ୍ଳେଷଣ କରିବା ପାଇଁ। ପ୍ରଥମ ପ୍ରସଙ୍ଗଟି ରଖିଛୁ, ଯାହାର ଶୀର୍ଷକ ଆମେ ଦେଇଛୁ ବଢ଼ିଲା ୨ଗୁଣ। ଅର୍ଥାତ୍ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଭ୍ୟାଲିଡେଟରୀ ସେସନ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରକାର ଗୋଟିଏ ଘୋଷଣା କରିଛନ୍ତି, ଯାହାକି ରାଜ୍ୟବାସୀଙ୍କ ପାଇଁ ଏ ସବୁଠୁ ବଡ଼ ଖବର। ଏହି ଦୃଷ୍ଟିରୁ ଯେ ବିଗତ ସଂସ୍କରଣରେ, ପ୍ରଥମ ସଂସ୍କରଣ ଯାହା ଥିଲା 2016ରେ, ପାଖାପାଖି 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ସମ୍ଭାବନା ସେତେବେଳେ ତିଆରି ହେଇଥିଲା ବା ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଆଜିର ସୂଚନା 4,19,574 କୋଟି ଟଙ୍କାର ପ୍ରସ୍ତାବ ଆସିଛି। ଅର୍ଥାତ୍ ଏତିକି ଟଙ୍କା ପୁଞ୍ଜି ନିବେଶ କରିବା ପାଇଁ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ପ୍ରସ୍ତାବ ରଖିଛନ୍ତି। ଖାଲି ସେତିକି ନୁହେଁ, 5,91,447 ନିଯୁକ୍ତିର ସମ୍ଭାବନା ମଧ୍ୟ ତିଆରି ହେଇଛି। ତେଣୁ 4 ଲକ୍ଷରୁ ଅଧିକ କୋଟି ଟଙ୍କାର ପୁଞ୍ଜିନିବେଶ, 5 ଲକ୍ଷରୁ ଅଧିକ ନିଯୁକ୍ତିର ସୁଯୋଗ, ଇଏ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ସଂକେତ ବା ଗୋଟେ ବଡ଼ ସୂଚନା ଦେଉଛି। କେବଳ ଯେ ଶିଳ୍ପ ସାମ୍ରାଜ୍ୟ ସ୍ଥାପନ ହେବ ବା ଶିଳ୍ପାୟନ ପ୍ରକ୍ରିୟା ଆଗକୁ ବଢ଼ିବ ତା ନୁହେଁ, ଶିଳ୍ପାୟନ ସହିତ ରାଜ୍ୟର ଅର୍ଥନୀତି ଏବଂ ନିଯୁକ୍ତି ଏ ଦୁଇଟି ପ୍ରମୁଖ ଜିନିଷ ଉପରେ ମଧ୍ୟ ନଜର ଅନ୍ଦାଜ କରିବା ଠିକ୍ ହେବ ନାହିଁ। ଏହି ଦୃଷ୍ଟିରୁ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଏ ପ୍ରକାର ଗୋଟିଏ ବଡ଼ ସମ୍ଭାବନା ଆସିଛି। ଆମେ ଆଲୋଚନା ଆଗରୁ କରୁଥିଲେ ଯେ ସମ୍ଭାବନା ଆଉ ସଂକେତ କ'ଣ ହେଇପାରେ। ତେଣୁ ସମ୍ଭାବନା ଆଉ ସଂକେତ ଏଇଆ ଯେ ୨ଗୁଣ ହେଲା ପୁଞ୍ଜି ନିବେଶର ପରିମାଣ, ଯାହାକି ବିଗତ ସଂସ୍କରଣରେ 2 ଲକ୍ଷ କୋଟି ଟଙ୍କା ଥିଲା, ଏଥର ତାହା 4 ଲକ୍ଷ କୋଟିରୁ ଅଧିକ ଆସିଲା। ଏବଂ ଜବ୍ କ୍ରିଏସନ୍ ବା ନିଯୁକ୍ତିର ସୁଯୋଗ କ'ଣ ରହିଛି, ବିରୋଧୀ ଦଳଗୁଡ଼ିକ ଯେଉଁ ସମାଲୋଚନା କରୁଥିଲେ ନିଯୁକ୍ତିକୁ ନେଇକି ଅନ୍ତତଃ ପକ୍ଷେ ସରକାରଙ୍କ ପାଖରେ କହିବା ପାଇଁ ବା ସରକାରଙ୍କ ପାଖରେ ସ୍ପଷ୍ଟୋକ୍ତି ରଖିବା ପାଇଁ, ଇଏ ଆଉ ଗୋଟେ ବଡ଼ ସମ୍ଭାବନା ବର୍ତ୍ତମାନ ତିଆରି ହେଲା ଯେ 5 ଲକ୍ଷରୁ ଅଧିକ ନିଯୁକ୍ତିର ସୁଯୋଗ ରହିବ ଆଗାମୀ ସମୟରେ। ତେବେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରମୁଖ ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ଉଭୟଙ୍କର ଯେଉଁ ବୟାନ ରହିଲା ଗଣମାଧ୍ୟମ ଆଗରେ, ଯେଉଁ କଥାଟି ସେ ଗଣମାଧ୍ୟମ ଆଗରେ ରଖିଲେ ଯେ କିଭଳି ଭାବରେ ନିଯୁକ୍ତିର ସମ୍ଭାବନା ବଢ଼ିବ ଏବଂ ଯେଉଁ ପ୍ରତିଶ୍ରୁତି ବା ଯେଉଁ ଆସ୍ୟୁରାନ୍ସ ମିଳିଛି ପୁଞ୍ଜି ନିବେଶ ନେଇକି ସେ ବାବଦରେ।
Our mission is to create an iconic brand, Skilled in Odisha. Our aim has been to facilitate diversified investments in the state and generate employment for our youth. I'm pleased to inform you that the total investment intents received by the state as a lead up to this event and during this event are to the tune of rupees 4,19,574 crores. I repeat, rupees 4,19,574 crores. More importantly, these proposed investments have the potential to generate 5,91,000 additional jobs for the youth of Odisha. I am happy to inform you that we'll be organizing the third edition of Make in Odisha Conclave during November the 30th to December the 4th, 2020. I look forward to seeing all of you in the Make in Odisha Conclave 2020.
4,19,574 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆମକୁ ମିଳିଛି। ଏହା ବିଭିନ୍ନ ସେକ୍ଟରରେ ଆସିଛି, 15ଟି ସେକ୍ଟରରେ ଆସିଛି ଏବଂ ଏଇ କନକ୍ଲେଭରେ 5074 ଜଣ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ଏବଂ ଡେଲିଗେଟ୍ ଭାଗ ନେଇଛନ୍ତି, ଭାରତରୁ ବି ଏବଂ ଭାରତ ବାହାରୁ ବି। ଆମେ ଆଶା କରୁଛୁ ଯେ ଏଇ ଯେଉଁ କନକ୍ଲେଭ ହେଇଛି, ଏଥିରେ ଆମର ରାଜ୍ୟର ଯେଉଁ ଇଣ୍ଡଷ୍ଟ୍ରିଆଲ ବେସ୍ ଅଛି ତାହା ଆହୁରି ବଢ଼ିବ ଏବଂ ବିଭିନ୍ନ ଡାଇଭର୍ସିଫାଇଡ ଏରିଆରେ ଇନଭେଷ୍ଟମେଣ୍ଟ ଆସିବ ଓଡ଼ିଶାକୁ। Chemicals and fertilizers, petrochemicals, Food processing, health care, tourism, renewable energy, electronics, ଏସବୁ ବିଭିନ୍ନ କ୍ଷେତ୍ରରେ ଆମର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି ଏବଂ ଏଇ ସବୁ କ୍ଷେତ୍ର ହେଉଛି ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ।
ଏ ପ୍ରକାର ସୂଚନା ମିଳିଛି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଯେ ପାଖାପାଖି 15ଟି କ୍ଷେତ୍ରରେ 4,19,574 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇଣ୍ଟେଣ୍ଟ ମିଳିଛି, ଅର୍ଥାତ୍ ପୁଞ୍ଜି ନିବେଶର ସମ୍ଭାବନା ବା ପୁଞ୍ଜି ନିବେଶର ପ୍ରସ୍ତାବ। ଯେଉଁ କ୍ଷେତ୍ରଗୁଡ଼ିକ ଉପରେ ପ୍ରାଧାନ୍ୟ ଦିଆଯାଇଛି ସେଗୁଡ଼ିକ ମଧ୍ୟ ମୁଁ କହି ରଖେ। ମିନେରାଲ, ମେଟାଲ ଆଉ ମେଟାଲର ଡାଉନଷ୍ଟ୍ରିମ୍ ପାଇଁ 2,36,000 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଫର୍ଟିଲାଇଜର, ରିଫାଇନାରୀ, ପେଟ୍ରୋକେମିକାଲ, କେମିକାଲ ଏବଂ ପ୍ଲାଷ୍ଟିକ୍ସ ପାଇଁ 1,35,309 କୋଟି ଟଙ୍କାର ରହିଛି। ଲଜିଷ୍ଟିକ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ପାଇଁ 19,124 କୋଟି ରହିଛି। ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ 8,432 କୋଟି ରହିଛି। ଏଗ୍ରିକଲଚର ଆଉ ଫୁଡ୍ ପ୍ରୋସେସିଂ ପାଇଁ 5,225 କୋଟି ଟଙ୍କାର ରହିଛି। IT ଏବଂ ESDM ପାଇଁ 3,918 କୋଟି ଟଙ୍କାର ରହିଛି। ଗ୍ଲାସ୍ ପାଇଁ 3,300, ହେଲ୍ଥ କେୟାର ପାଇଁ 2,914, ପାୱାର ଆଉ ରିନ୍ୟୁଏବଲ୍ ଏନର୍ଜି ପାଇଁ 2,025, ଡିଫେନ୍ସ ପାଇଁ 1,650, ଟେକ୍ସଟାଇଲ୍ ଆଉ ଆପାରେଲ୍ ପାଇଁ 589, ଟୁରିଜିମ୍ ପାଇଁ 284, ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ 202, ରିସର୍ଚ୍ଚ ସ୍କିଲ୍ ଡେଭଲପମେଣ୍ଟ ପାଇଁ 110 କୋଟି ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ 52 କୋଟି। ସର୍ବମୋଟ 4,19,574 କୋଟି ଟଙ୍କାର ଇଣ୍ଟେଣ୍ଟ ମିଳିଛି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ସମୀକ୍ଷକ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, 15ଟି ସେକ୍ଟରରେ ଯେଉଁ ଇଣ୍ଟେଣ୍ଟ ମିଳିଛି ଏବଂ 4 ଲକ୍ଷ କୋଟି ଟଙ୍କାରୁ ଅଧିକ, ଅର୍ଥାତ୍ ପୂର୍ବ ସଂସ୍କରଣରେ ବା ପ୍ରଥମ ସଂସ୍କରଣରେ ଯେଉଁଟା 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଥିଲା ତାହା ଦ୍ୱିଗୁଣିତ ହେଇଛି। ଜବ୍ କ୍ରିଏସନ୍ କଥା ମଧ୍ୟ ଯଦି ଦେଖିବା, ଇଏ ବି ପାଖାପାଖି 5,91,000ରୁ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବାର ଗୋଟେ ବଡ଼ ସମ୍ଭାବନା ଦେଖାଦେଇଛି।
ଦେଖନ୍ତୁ, ଏଇ ଯୋଉ ଆପଣ ଏଇ ଯୋଉ ମାନେ ଆଜିର ସଂସ୍କରଣରେ ଏଇ ଯୋଉ ଘୋଷଣା ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଖୁସିର କଥା ଓଡିଶା ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ ଉପଲବ୍ଧି। ବାକି ଏଇ ଯୋଉ MOU ପରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅନେକ ପରିମାଣରେ ବଢିଗଲା ବୋଲି ମୁଁ କହିବି। ତାର କାରଣ ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଯୋଉ ନିଜସ୍ୱ ଲକ୍ଷ୍ୟ ଗୋଟେ ରହିଛି ଯେ ଆମେ 2025 ବେଳକୁ 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗରେ 30 ଲକ୍ଷ ଜବ୍ ସୃଷ୍ଟି କରିବା ଲକ୍ଷ୍ୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ MOU sign ହେଲା, ଏଥିରେ 4,19,574 କୋଟିର ପୁଞ୍ଜି ନିବେଶ ପାଇଁ ସ୍ୱାକ୍ଷରିତ ହେଲା, ଯୋଉଟା କି 2.5 ଲକ୍ଷ କୋଟିର ପାଖାପାଖି ୨ଗୁଣରୁ ଟିକେ କମ ହଉଛି। କିନ୍ତୁ ଜବ୍ କଥା ଯଦି ଆପଣ ଦେଖିବେ, ତାହେଲେ 5,91,447ଟି ଜବ୍ ସୃଷ୍ଟି ହବ ବୋଲି ଘୋଷଣାନାମାରେ ପ୍ରକାଶ ପାଇଛି, କିନ୍ତୁ ତା ଏଗନେଷ୍ଟରେ ଲକ୍ଷ୍ୟ ହଉଛି 30 ଲକ୍ଷ ଜବ୍। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାର କଥା ଏବଂ ଗୋଟିଏ ଦାୟିତ୍ୱ ବଢିଗଲା ବୋଲି ମୁଁ କହିବି, ଏଇଥିପାଇଁ ଯେ ଯୋଉ ଆପଣ ବର୍ତ୍ତମାନ କହୁଥିଲେ ଯେ ଯୋଉଟା ମିନେରାଲ ଆଉ
ମେଟାଲ ମିନେରାଲ ସେକ୍ଟରରେ 2,36,435 କୋଟି ଟଙ୍କା,
ସେକ୍ଟରରେ 30,000 କୋଟି ଏବଂ ପ୍ଲାଷ୍ଟିକ, କେମିକାଲ, ଫର୍ଟିଲାଇଜର ଏଥିରେ 1,35,000 କୋଟି।
35, ହଁ,
ଏଇ ଯୋଉ ବିନିଯୋଗ ହବ, ଏଥିରେ ମୁଖ୍ୟତଃ ଯୋଉ ଜିନ୍ଦଲ ବା କୁମାର ମଙ୍ଗଳମ ବିର୍ଲା ଏମାନେ ଯୋଉ କରିବେ, ସେମାନେ ତାଙ୍କ ବା ଟାଟା କରିବେ, ଏମାନେ ସବୁ ତାଙ୍କର ନିଜର ଯୋଉ ଏକ୍ଜିଷ୍ଟିଂ ପ୍ଲାଣ୍ଟ ଅଛି ତାର ସମ୍ପ୍ରସାରଣରେ ଖର୍ଚ୍ଚ କରିବେ। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ଏଇ ଯୋଉ ଛୋଟ ଛୋଟ ପ୍ରସ୍ତାବ ଆସିଛି, ଦେଖନ୍ତୁ, 589 କୋଟି ଟେକ୍ସଟାଇଲରେ, ଟୁରିଜିମରେ 284 କୋଟି, ବା ଏଇ ଯୋଉ ଗୁଡ଼ିକ ବା ଖାଦ୍ୟ ପ୍ରୋସେସିଂରେ ଯୋଉ ଏଇ ଯୋଉ ସେକ୍ଟର ଗୁଡ଼ିକ, ଯୋଉ 15ଟି ସେକ୍ଟର ମଧ୍ୟରୁ ବର୍ତ୍ତମାନ ଏଇ ଯୋଉ ସେକ୍ଟର ଗୁଡ଼ିକ ଯୋଉଟା ଜବ୍ ଇଣ୍ଟେନ୍ସିଭ,
84 କୋଟି ଇଣ୍ଟେନ୍ସିଭ। ଏଗ୍ରିକଲଚରାଲ ଆଉ ଫୁଡ ପ୍ରୋସେସିଂରେ ଆପଣ ଦେଖିବେ 5,225 କୋଟି ଟଙ୍କା, ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ଇଏ,
ବହୁତ ବଡ ଇନଭେଷ୍ଟମେଣ୍ଟ। ତେଣୁ ଏକୁ ମୁଁ ଯଦିଓ ଏ 4,19,000 କୋଟି ଫିଗର ଶୁଣିକିରି ବେଶୀ ଉତ୍ସାହିତ ନୁହେଁ, ବହୁତ ଉତ୍ସାହିତ ଏଇ ଯୋଉ ଏଗ୍ରିକଲଚର, ଫୁଡ ପ୍ରୋସେସିଂ ବା ଏଇ ଯୋଉ ସେକ୍ଟର ଗୁଡ଼ିକରେ, ଏଇଗୁଡ଼ିକ ଯଦି ଗୋଟେ ଲେବର ଇଣ୍ଟେନ୍ସିଭ, ଯୋଉଗୁଡାକୁ ଯଦି ପ୍ରକୃତରେ ଗୋଟେ ଅଙ୍ଗୀକାରବଦ୍ଧତା ନେଇକିରି ତାକୁ କେମିତି ଠିକ ଟାଇମ ବାଉଣ୍ଡ ଢଙ୍ଗରେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିହବ।
ଯୋଉଟାକ ଅଧିକ ଭାବରେ ଲେବର ଇଣ୍ଟେନ୍ସିଭ। ୟେସ୍,
କାରଣ ଏଇଥିରେ ଯୋଉ ଶିଳ୍ପୋଦ୍ୟୋଗୀ ଆସିଥିବେ, ଏମାନେ ବହୁତ ବଡ ବଡ ଶିଳ୍ପୋଦ୍ୟୋଗୀ ନୁହନ୍ତି, ଏମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ସରକାରଙ୍କ ତରଫରୁ ଯୋଉଭଳି ପ୍ରୋତ୍ସାହନ ଦରକାର, ସେଗୁଡିକ ରାଜ୍ୟ ସରକାର ତାଙ୍କ ସାଙ୍ଗରେ କେମିତି ଯୋଗାଯୋଗ ରଖିକିରି କେମିତି ତାକୁ ମାନେ କନଭର୍ଟ କରେଇବେ, କେମିତି ତାକୁ କାର୍ଯ୍ୟକାରୀ କରାଇବାରେ ତାଙ୍କର ଯୋଉ ଇଚ୍ଛା ଶକ୍ତିକୁ ରଖିବେ, ତାର ଉପରେ ନିର୍ଭର କରିବ ଯେ କିଭଳି ଜବ୍ ସୃଷ୍ଟି ହଉଛି। ଯୋଉ 5,91,000 ଏତିକ ଯଦି ପ୍ରକୃତରେ ସବୁତକ କନଭର୍ଟ ହୁଏ, ତାହେଲେ 5,91,000 ଜବ୍ ସୃଷ୍ଟି ହବ। କିନ୍ତୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହଉଛି 30 ଲକ୍ଷ ଜବ୍। ତେଣୁ ଏଇଟା ଆରମ୍ଭ ହେଲା ବୋଲି ମୁଁ କହିବି। ଗତକାଲି ବି ସେଇ ଆପଣଙ୍କୁ କହିଥିଲି, ଏଇଟା ଗୋଟେ ଆରମ୍ଭ ହେଲା, ଏଇଟା ନିଶ୍ଚିତ ଭାବେ ଗୋଟେ ଉତ୍ସାହଜନକ କଥା। କିନ୍ତୁ ଏଇ ଯୋଉ ଉପଲବ୍ଧି ମିଳିବ, ଏଇ ଯୋଉ ଶିଳ୍ପୋଦ୍ୟୋଗୀ ମାନେ ଆସିବେ, ସେମାନେ କିଭଳି ଗୋଟେ ସୁଖଦ ଅନୁଭୂତି ନେଇକିରି ଏଠୁ ଯିବେ ଏବଂ ସେମାନେ ଯୋଉ ଯୋଉ ତାଙ୍କର ଯୋଉ ତାଙ୍କ ସର୍କଲରେ, ତାଙ୍କର ଯୋଉ ଇଣ୍ଡଷ୍ଟ୍ରି ସର୍କଲରେ ସେମାନେ ଯୋଉଭଳି ଭାବରେ ଓଡିଶାର ପିକ୍ଚରକୁ ପ୍ରେଜେଣ୍ଟ କରିବେ, ଓଡିଶାର ଚିତ୍ରକୁ, ଶିଳ୍ପ ଜଗତର ଚିତ୍ରକୁ, ସରକାରଙ୍କର ଅଙ୍ଗୀକାରବଦ୍ଧତାକୁ ଏବଂ ଏଠାର ଶିଳ୍ପ ବାତାବରଣକୁ ଯୋଉଭଳି ଭାବରେ ସେମାନେ ପ୍ରେଜେଣ୍ଟ କରିବେ, ସେମାନଙ୍କର ଯୋଉ ଅନୁଭୂତି ହବ ସେଇଆ ହିଁ ନିର୍ଦ୍ଧାରଣ କରିବ ଆଗାମୀ ଦିନରେ ଯୋଉ ଜବ୍, ଯୋଉଭଳି ଭାବରେ ନିଯୁକ୍ତି ସୃଷ୍ଟି ହବ।
ଶ୍ରୀଯୁକ୍ତ ବେହେରା, ତାମାନେ କୁହାଯାଇପାରିବ ଯେ ନିଯୁକ୍ତିକୁ ଯଦି ପ୍ରାଧାନ୍ୟ ଦେବାକୁ ସରକାର ଚାହାନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି ନିଯୁକ୍ତି କ୍ଷେତ୍ରରେ ତାକୁ ଯଦି ପୂରଣ କରିବାକୁ ଚାହାନ୍ତି, ତାହେଲେ more or less labour intensive proposal ଯେଉଁଗୁଡ଼ିକ ରହିଛି, ଯେଉଁ ମାନେ ସେକ୍ଟର ଗୁଡ଼ିକରେ ଅଧିକ ଭାବରେ ଲୋକ ନିୟୋଜିତ ହୋଇପାରିବେ, ସିଧାସଳଖ ବା ପ୍ରତ୍ୟକ୍ଷ ନିଯୁକ୍ତିର ସୁଯୋଗ ରହିବ, ତା ଉପରେ ଅଧିକ ବର୍ତ୍ତମାନ ଗୁରୁତ୍ୱ ଦେବେ। ଇଏ ହେଉଛି ବଡ଼ ଆହ୍ୱାନ ରାଜ୍ୟ ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ତା କାରଣ ବଡ ବଡ ଯୋଉମାନେ ଶିଳ୍ପପତି ଅଛନ୍ତି, ସେମାନେ ଡିପ୍ ପକେଟେଡ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ କାମକୁ କିଭଳି ସୁରୁଖୁରୁରେ କରେଇ ନେବେ ତାଙ୍କୁ ସେ ସବୁ କଳା ଜଣା ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ମୁକେଶ ଅମ୍ବାନୀ ଯିଏ ସବୁଠୁ ଭାରତର ସବୁଠୁ ଧନୀ ଲୋକ, ମାନେ ଧନୀ ଶିଳ୍ପପତି, ସେ ମାତ୍ର 3000 କୋଟି ଟଙ୍କା ଯୋଉ ଶିଳ୍ପରେ ନିବେଶ କରିବେ ବୋଲି କହିକି ଗଲେ, ସେଟା ତାଙ୍କର ଗୋଟେ ମାସର ଲାଭରୁ ମଧ୍ୟ କମ। ରିଲାଏନ୍ସ ଇଣ୍ଡଷ୍ଟ୍ରି, କେବଳ ରିଲାଏନ୍ସ ଇଣ୍ଡଷ୍ଟ୍ରି।
ଯଦି ଶ୍ରୀଯୁକ୍ତ ବେହେରା ଆପଣ ଦେଖିବେ ଯେଉଁ ତାଲିକାଟି ଆମର ହସ୍ତଗତ ହେଇଛି ଏବଂ ଯେଉଁ ପ୍ରମୁଖ କମ୍ପାନୀ ଗୁଡ଼ିକ ରହିଛନ୍ତି ଯାହାକୁ ମାନେ ମୁଖ୍ୟତଃ ସରକାର ଗୁରୁତ୍ୱ ଦେଇଛନ୍ତି, ସେଥିରେ ଦେଖିବେ ପ୍ରଥମେ ରହିଛି ହଳଦିଆ ପେଟ୍ରୋକେମିକାଲ୍ସ ଲିମିଟେଡ୍ 70,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଯିଏ ଦେଇଛି। ଜିନ୍ଦଲ ଷ୍ଟିଲ୍ ପାୱାର ରହିଛି 60,950 କୋଟି ଟଙ୍କା। ମହାନଦୀ କୋଲଫିଲ୍ଡ ଲିମିଟେଡ୍ 58,797 କୋଟି ଟଙ୍କା। ସେଲ୍ ରହିଛି 41,040 କୋଟି ଟଙ୍କା। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋ ରହିଛି 37,861 କୋଟି ଟଙ୍କା। ବେଦାନ୍ତ ଲିମିଟେଡ୍ ରହିଛି 15,678 କୋଟି ଟଙ୍କା। ଆଦିତ୍ୟ ବିର୍ଲା ରହିଛି 14,500 କୋଟି ଟଙ୍କା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରହିଛି 10,273 କୋଟି ଟଙ୍କା ଏବଂ ଟାଟା ଷ୍ଟିଲ୍ ରହିଛି 10,000। ଅର୍ଥାତ୍ ଆପଣ ଯେଉଁ କଥାଟି କହୁଥିଲେ ଯେ ଯାହାଙ୍କଠୁ ଅଧିକ ଆଶା କରାଯାଉଥିଲା ମୁକେଶ ଅମ୍ବାନୀଙ୍କ ଠାରୁ, ବୋଧହୁଏ ସେଇ ଦୃଷ୍ଟିରୁ ଏ ତାଲିକାରେ ମଧ୍ୟ ରିଲାଏନ୍ସର ଯାହା ଆଭିମୁଖ୍ୟ ରହିଲା ଏବଂ ଯେଉଁ ଘୋଷଣା ରହିଲା, ବୋଧହୁଏ ଏ ତାଲିକାର ବହୁତ ତଳ ଆଡ଼କୁ ସେ ରହିଥିବେ।
ଆଜ୍ଞା। କିନ୍ତୁ ଗୋଟେ ବହୁତ ବଡ ଇଣ୍ଟରେଷ୍ଟିଂ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ମୁକେଶ ଅମ୍ବାନୀ କରିଥିଲେ ଯେ ଶିଳ୍ପ କ୍ଷେତ୍ରରେ ଆପଣ, ସରି, ଶିକ୍ଷା କ୍ଷେତ୍ରରେ ଆମେ କଣ ନିବେଶ ଆପଣ ଚାହୁଁଛନ୍ତି। ତେଣୁ ଓଡିଶାର ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଆଗାମୀ ଦିନରେ ମଧ୍ୟ ମୁକେଶ ଅମ୍ବାନୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇପାରିବେ। ତାଙ୍କର ମୁକେଶ ଅମ୍ବାନୀଙ୍କର ନିଶ୍ଚୟ ଆଗ୍ରହ ଅଛି ଓଡିଶାରେ ଶିଳ୍ପ ଜଗତରେ ତାଙ୍କର ଅବଦାନ ପାଇଁ, ତାଙ୍କୁ ମଧ୍ୟ ଆଗକୁ ଜଡିତ କରାଯାଇ ପାରିବ। ଏବଂ ମୁଁ ଯୋଉଟା କହୁଛି ଏଇଟା ଆରମ୍ଭ ହେଲା, ଯଦି ଆମେ ଦେଖିବେ ଏଇଟା ଦ୍ୱିତୀୟ ସଂସ୍କରଣ ମାତ୍ର। ଏବଂ ଏଇ ଯୋଉ ଅନୁଭୂତି, ଏଇ ଅନୁଭୂତିକୁ କାମରେ ଲଗେଇକିରି ୟାକୁ କିଭଳି ଭାବରେ ଯୋଉ ଯୋଉ ଶିଳ୍ପ, ଯୋଉ 5074 ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡିଶା ଆସିଥିଲେ, ଏଇଟା କିଛି କମ କଥା ନୁହେଁ। ତାଙ୍କୁ କେମିତି ଆଗକୁ ଆଣିକିରି ତାଙ୍କର ଯୋଉ ଆଗ୍ରହ ରହିଛି ସେଇ ଆଗ୍ରହକୁ କେମିତି କାର୍ଯ୍ୟକାରୀ କରାଯାଇ ପାରିବ, ତା ପାଇଁ ଯୋଉ ଅଙ୍ଗୀକାରବଦ୍ଧତା ଆବଶ୍ୟକ, ତା ପାଇଁ ଯୋଉ ସବୁବେଳେ ଯୋଉ କମ୍ପ୍ଲେନ ହୁଏ, ଯୋଉ ଅମଲାତାନ୍ତ୍ରିକ ଅବହେଳାର ଶିକାର ହୁଅନ୍ତି ଶିଳ୍ପପତି ମାନେ, ତାକୁ କେମିତି ଠିକଣା ଢଙ୍ଗରେ ନେଇ ହବ, ସେଇଟା ହିଁ ନେତୃତ୍ୱର କାମ। ଏବଂ ଆମେ ନିଶ୍ଚୟ ଆଶା କରିବୁ ଓଡିଆ ଲୋକ ହିସାବରେ ଯେ କେମିତି ମାନେ ରାଜ୍ୟ ସରକାରଙ୍କ ଏଇ ଯୋଉ ଆଗ୍ରହ ଅଛି, ଯୋଉ ଆଗ୍ରହ ସେ ପ୍ରତିଫଳନ କରିଛନ୍ତି, ସେଇଟା କେମିତି ଆଗାମୀ ଦିନରେ କାର୍ଯ୍ୟକାରୀ କରାଇବେ। ଏବଂ ବେସିକାଲି ଯୋଉଟା ଜବ୍ ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି, ଯୋଉଟା ଆମେ ଯୋଉଟା କହୁଥିଲେ ଯୋଉ ଏଗ୍ରିକଲଚର, ଫୁଡ ପ୍ରୋସେସିଂ, ଟେକ୍ସଟାଇଲ, ଏଗୁଡିକୁ ଅଗ୍ରାଧିକାର ଦେଇକିରି ତା ଦେହରେ କେମିତି ତାକୁ ରୂପାୟନ କରାଇବେ, ସେଇଟା ହିଁ ଆଗାମୀ ଦିନରେ ନିର୍ଦ୍ଧାରଣ କରିବ କିଭଳି ଭାବରେ ଓଡିଆ ଲୋକଙ୍କର ଜବ୍, ମାନେ ସେମାନେ କିଭଳି ନିଯୁକ୍ତି ଅଧିକରୁ ଅଧିକ ପାଇବେ।
ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି। ହଁ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯାହା ଆମେ ରଖିଥିଲେ ଯେ ବଢ଼ିଲା ୨ ଗୁଣ, ଅର୍ଥାତ୍ ପୂର୍ବ ସଂସ୍କରଣ ତୁଳନାରେ ଏଥର ପାଖାପାଖି ୨ ଗୁଣ ପୁଞ୍ଜି ନିବେଶର ପ୍ରତିଶ୍ରୁତି ବଢ଼ିଛି ବା ପୁଞ୍ଜି ନିବେଶର ସହଯୋଗ ଆଶା କରୁଛି ଓଡ଼ିଶା। ଏବଂ ବଡ଼ କଥା ହେଉଛି 183ଟି ପ୍ରପୋଜାଲ ଆସିଛି, 5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା କଥା କୁହାଯାଇଛି। Mineral, metal sector, fertilizer, refinery, petrochemicals, chemical, plastics ଏ ସେକ୍ଟରରେ ଅଧିକ ଭାବରେ ପୁଞ୍ଜିନିବେଶର ସମ୍ଭାବନା ବଢ଼ିଛି। କିନ୍ତୁ ବଡ଼ କଥା, ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଯେତିକି ଅଧିକ ପରିମାଣ ସମ୍ଭବ ହେବ ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ସହିତ ବୁଝାମଣା ଭିତ୍ତିକ କାର୍ଯ୍ୟକୁ ଗୋଟେ ଟାଇମ୍ ବାଉଣ୍ଡ ଭିତରେ ସାରିବା ନିହାତି ଆବଶ୍ୟକ। ଏବଂ ଯେଉଁ ଜବ୍ କ୍ରିଏସନ୍ର କଥା କୁହାଯାଇଛି ବା ନିଯୁକ୍ତି ସୁଯୋଗର କଥା କୁହାଯାଇଛି, ତେଣୁ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ବା ଯେଉଁ ଶିଳ୍ପ ଗୁଡ଼ିକ ଏଠି ଅଲରେଡ଼ି ରହିଛନ୍ତି, ବିଶେଷ କରିକି ମିନେରାଲ ଏବଂ ମେଟାଲ ସେକ୍ଟରରେ, ସେମାନେ ତାଙ୍କର କଳେବର ବୃଦ୍ଧି କରିବେ ବା ସେମାନଙ୍କର ଉତ୍ପାଦନ କ୍ଷମତାକୁ ସେମାନେ ବଢ଼େଇବେ, ଯାହାଦ୍ୱାରା କି ଅଧିକ ଭାବରେ ସେଇଥିରେ ସେମାନେ ପୁଞ୍ଜିନିବେଶ କରିବେ, ଏ ପ୍ରକାର ଆଶଙ୍କା ରହିଛି, ଏ ପ୍ରକାର କଥା ମଧ୍ୟ ସେମାନେ କହିଛନ୍ତି। କିନ୍ତୁ ବଡ଼ କଥାଟି ହେଉଛି ବା ବଡ଼ ଦିଗଟି ହେଉଛି, ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ହେଲା ଯେ 4,19,574 କୋଟି ଟଙ୍କାର ଯେଉଁ ଇଣ୍ଟେଣ୍ଟ ରାଜ୍ୟ ସରକାରଙ୍କୁ ମିଳିଛି, ତାକୁ କିଭଳି ଭାବେ ଅଧିକରୁ ଅଧିକ କାର୍ଯ୍ୟକାରୀ କରାଯାଇପାରିବ। ଏବଂ ନିଯୁକ୍ତି ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଜି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ। ତେଣୁ ନିଯୁକ୍ତି ପ୍ରସଙ୍ଗକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ରାଜ୍ୟର ଅର୍ଥନୀତି ବା ଅର୍ଥନୈତିକ ବିକାଶର ଦିଗଟି ଆସୁଛି, ସେତେବେଳେ ନିଯୁକ୍ତି ହେଉଛି ପ୍ରଥମ ପ୍ରାସଙ୍ଗିକତା। ସେ ଦୃଷ୍ଟିରୁ 5 ଲକ୍ଷରୁ ଅଧିକ ଜବ୍ କ୍ରିଏସନ୍ କରିବା କଥା ଯାହା ସୂଚନା ଦିଆଯାଇଛି, ଅନ୍ତତଃ ପକ୍ଷେ ସରକାର ଚେଷ୍ଟା କରିବେ ହେଲ୍ଥ କେୟାର ହେଉ, ପାୱାର ଆଉ ରିନ୍ୟୁଏବୁଲ୍ ଏନର୍ଜିରେ ହେଉ, ଡିଫେନ୍ସରେ ହେଉ, ଟେକ୍ସଟାଇଲ୍ ଆପାରେଲରେ ହେଉ, ଟୁରିଜିମ୍ ସେକ୍ଟରରେ ହେଉ ଏବଂ ବିଶେଷ କରିକି ଏଗ୍ରିକଲଚରାଲ ଏବଂ ଫୁଡ୍ ପ୍ରୋସେସିଂ, ଏ ସେକ୍ଟର ଗୁଡ଼ିକରେ ଯେଉଁଟା ଲେବର ଇଣ୍ଟେନ୍ସିଭ୍ ଇକୋନୋମିର ଅନ୍ତର୍ଗତ, ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଚିନ୍ତା କରି ଏଇ ଇଣ୍ଡଷ୍ଟ୍ରି ଗୁଡ଼ିକୁ ବା ଏଇ ଶିଳ୍ପରେ ଯେଉଁମାନେ ଟଙ୍କା ଖଟେଇବାକୁ ଚାହୁଁଛନ୍ତି ବା ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କୁ ନିର୍ଦ୍ଧାରିତ ସମୟରେ ଶେଷ କରିବାର ସୁଯୋଗ ଦେବା ହେଉଛି ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ବଡ଼ ଆହ୍ୱାନ। ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସରେ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍।